ନନ୍ଦନକାନନରେ ଚାକିରି କରିବା ପାଇଁ ପୋଷ୍ଟ ବାହାରିଛି। ବହୁତ ପିଲା ଯାଇଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ଶେଷରେ ଗୋଟେ ପିଲା ଫାଇନାଲି ସିଲେକ୍ସନ୍ ହେଲା ନନ୍ଦନକାନନରେ ଚାକିରି ପାଇବା ପାଇଁ। ଯେତେବେଳେ ଯାଇଛି ଚାକିରି କରିବାକୁ, ତାକୁ କୁହାହେଲା, ଯଦି ଏଠି ଚାକିରି କରିବୁ, ତୋ କାମ ହେଉଛି, ନନ୍ଦନକାନନରେ ବର୍ତ୍ତମାନ ବଣ ମଣିଷର ଅଭାବ ରହିଛି, ତୋତେ ବଣ ମଣିଷର ଡ୍ରେସ୍ ପିନ୍ଧିଆ ଦିଆଯିବ, ତୁ ବଣ ମଣିଷର ଟ୍ରେନିଂ ନେବୁ, ଡାଳକୁ ଡାଳ ଡେଇଁବୁ, ଲୋକମାନଙ୍କୁ ମନ ଖୁସି କରେଇବୁ। ପିଲାଟି ଶେଷରେ ରାଜି ହେଲା, ବଣ ମଣିଷର ଟ୍ରେନିଂ ପାଇଲା, ନନ୍ଦନକାନନରେ ଆସି ବଣ ମଣିଷ ଭାବେ ଚାକିରି ପାଇଲା। କିଛି ଦିନ ପରେ ସ୍କୁଲର ବହୁତ ପିଲା ଯାଇଛନ୍ତି ନନ୍ଦନକାନନ ବୁଲିବାକୁ। ପିଲାମାନେ ବଣ ମଣିଷ ପାଖରେ ଅଟକି ଯାଇଛନ୍ତି। ବହୁତ ପିଲା, ଦେଖ ବଣ ମଣିଷ କେମିତି ଆମକୁ ଦେଖି ଦାନ୍ତ ଦେଖାଉଛି। ପିଲାମାନେ ଫଳମୂଳ ଖାଇବାକୁ ଦେଲେ, ବିସ୍କୁଟ ଖାଇବାକୁ ଦେଲେ। ଏ ବଣ ମଣିଷଟି ପିଲାମାନଙ୍କୁ ଖୁସି କରିବାକୁ ଯାଇ ଡାଳକୁ ଡାଳ ଡେଇଁଲା, ବହୁତ ଖେଙ୍କି ଗୋଡ଼େଇଲା, ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ପିଲାମାନେ ବହୁତ ଖୁସି ହେଲେ। ଡାଳକୁ ଡାଳ ଯେତେବେଳେ ଡେଇଁଛି, ବଣ ମଣିଷଟି ଯାଇ ଶେଷରେ ବାଘ ସଫାରି ଭିତରେ ପଡ଼ିଯାଇଛି। ଯେତେବେଳେ ବାଘ ସଫାରି ଭିତରେ ପଡ଼ିଯାଇଛି, ବଣ ମଣିଷଟି ବହୁତ ଜୋରରେ ପାଟି କରି ଚିତ୍କାର କଲା, ହେ ଭଗବାନ, ମୋତେ ବଞ୍ଚାଅ, ବାଘ ମୋତେ ଖାଇଦେବ, ବାଘ ମୋତେ ଖାଇଦେବ। ପିଲାମାନେ ବଣ ମଣିଷର ପାଟି ଶୁଣି କହିଲେ, ଦେଖ ବଣ ମଣିଷ କେମିତି କଥା କହୁଛି। ଆହୁରି ଜୋରରେ ପିଲାମାନେ ହସିଲେ। ଇଏ ଆହୁରି ଜୋରରେ ପାଟି କରିବାକୁ ଲାଗିଲା। ବାଘଟି ତା ଆଡ଼ିକି ମାଡ଼ି ମାଡ଼ି ଆସିଲା। ଇଏ ଆହୁରି ଜୋରରେ ପାଟି କଲା ବଣ ମଣିଷ, ବାଘ ଭାଇ, ମୋତେ ଖା ନା, ଖା ନା, ମୁଁ ମରିଯିବି। ବାଘଟି ତା ଆଡ଼ିକି ମାଡ଼ି ମାଡ଼ି ଆସିଲା। ପିଲାମାନେ ଦେଖିଲେ, ଦେଖ ବଣ ମଣିଷ କେମିତି କଥା କହୁଛି, ହସିଲେ। ଶେଷରେ ବାଘଟି ଧୀରିକିନା ଯାଇ ବଣ ମଣିଷ ପାଖରେ ଛିଡ଼ା ହେଇ କହିଲା, ଆରେ ତୁ କାହିଁ ପାଟି କରୁଛୁ? ତୁ ଯେମିତି ଟ୍ରେନିଂ ପାଇ ବଣ ମଣିଷ ହେଇଛୁ, ମୁଁ ବି ସେମିତି ଟ୍ରେନିଂ ପାଇ ବାଘ ହେଇଛି। ତୁ ଯେମିତି ଡ୍ରେସ୍ ପିନ୍ଧି ବଣ ମଣିଷ ହେଇଛୁ, ମୁଁ ସେମିତି ଡ୍ରେସ୍ ପିନ୍ଧି ବାଘ ହେଇଛି। ବଣ ମଣିଷଟି ମନେ ମନେ ଭାବିଲା, ହେ ଭଗବାନ, ଏ ନନ୍ଦନକାନନରେ କ'ଣ ସମସ୍ତେ ମୋ ଭଳିଆ ଡ୍ରେସ୍ ପିନ୍ଧି ଆକ୍ଟିଂ କରୁଛନ୍ତି?